ପୋଲିସର ଦୁର୍ବ୍ୟବହାର ଅଭିଯୋଗ କରି ସରମୁହାଣ ଗ୍ରାମର ମହିଳା ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପାଟନାଗଡ଼ ଏସ୍ଡିପିଓ ଏବଂ ବେଲପଡ଼ା ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ମହିଳାମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଆଇଆଇସି ଲୋକନାଥ ସାହୁଙ୍କ ସମେତ ସମସ୍ତ ଷ୍ଟାଫ୍ଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରିବାକୁ ଦାବି କରିଛନ୍ତି। ତେବେ ଏନେଇ ଏସ୍ପି ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସେମାନଙ୍କର ଅଭିଯୋଗ ହେଲା ଯେ ତାଙ୍କ ଗାଁରେ ମଦ ବିକ୍ରି ହେଉଛି ଆଉ ପୁଲିସ ତାକୁ ଦମନ କରୁନାହିଁ। ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ପୁଲିସ ଶୁଣୁନାହିଁ, ରେସ୍ପଣ୍ଡ କରୁନାହିଁ। ଆଉ ଯେଉଁମାନେ ରେସ୍ପଣ୍ଡ କରୁନାହାନ୍ତି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିରେ ସେମାନେ ଆଜି ରାସ୍ତା
ଆମେ ବାରମ୍ବାର ପୋଲିସ ଷ୍ଟେସନ ଆସୁଛୁ। ମଦ ଆମର ଗାଁରେ ଫାଷ୍ଟ ବନ୍ଦ କରାହେଇଥିଲା। ତାରପରେ ସେଟା ଆଜ୍ଞାମାନଙ୍କୁ ଆମେ ସାହାଯ୍ୟ କରିବେ ବୋଲିକରି ପ୍ରତିଶ୍ରୁତି ନେଇକରି ଗଲୁ। ଯେତେବେଳେ ମଦ ଆମେ ଜବତ କରିକିରି ଆଣିଲୁ, ଆଜ୍ଞାମାନେ ସେ ମଦଟା ଆଣିଲେ, ପୋଲିସ ଷ୍ଟେସନକେ ଆଣିଲେ, କିନ୍ତୁ କୌଣସି ଷ୍ଟେପ୍ ନେଇ ନେଲେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏକ ରାଲି ମାଧ୍ୟମରେ ତିନୋଟି ୱାର୍ଡ ପରିକ୍ରମା କରିଥିଲେ। ସମସ୍ତ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇ ଅଞ୍ଚଳବାସୀଙ୍କୁ ସଚେତନ କରାଇଥିଲେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାଠାରେ ଥିବା ଜଙ୍ଗଲ ବିଭାଗର ବନରକ୍ଷୀଙ୍କ ସରକାରୀ ବାସଭବନ ଭୁଶୁଡ଼ି ପଡ଼ିଛି। ଫଳରେ ବାସଭବନରେ ଥିବା ବହୁ ଆବାସପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ ସମ୍ପୃକ୍ତ କର୍ମଚାରୀ ଜଣକ ଚିତ୍ରକୋଣ୍ଡା ଯାଇଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଗତ କିଛିଦିନ ହେଲା ମହମ୍ମଦ ଅଲି ନାମକ ଜଣେ ବନରକ୍ଷୀ ଚିତ୍ରକୋଣ୍ଡା ବନାଞ୍ଚଳରୁ ମାଥିଲି ବନାଞ୍ଚଳକୁ ବଦଳି ହୋଇ ଆସିଥିଲେ। ମାଲକାନଗିରି ଜିଲ୍ଲା ଏମ୍ଭି 7 ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ଏମ୍ଭି 16 ଗ୍ରାମର ବିଶ୍ୱନାଥ ବିଶ୍ୱାସ। ବିଶ୍ୱନାଥ ଏକ ମୋଟରସାଇକେଲ ଯୋଗେ ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ନରସିଂହପୁର ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଅନନ୍ତ ନାରାୟଣ ହାଇସ୍କୁଲ ପରିସରରେ ଗୁରୁଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରସିଂହପୁର ତହସିଲଦାରଙ୍କ ସମେତ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ନରସିଂହପୁର ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପ ରାସ୍ତାର ପଥୁରିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ସ୍କର୍ପିଓ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ବଡ଼ପାଲ ଗ୍ରାମର ପରୀକ୍ଷିତ ଶତପଥୀ, ତାଙ୍କ ପୁଅ ମନୋରଞ୍ଜନ ଶତପଥୀ ଓ ଅନ୍ୟ ଜଣେ ହେଲେ ତାଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏକ ସ୍କୁଟିରେ ପରୀକ୍ଷିତ କୁଜଙ୍ଗରୁ ଫେରୁଥିବା ବେଳେ ଭୁବନେଶ୍ୱରରୁ ପାରାଦୀପ ଆସୁଥିବା ଏକ ସ୍କର୍ପିଓ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। କୁଜଙ୍ଗ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଟାୟାର ଜାଳି କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ। ବିଜୁ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ପାରାଦୀପ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଗୁରୁଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାଂସଦ କୁଳମଣି ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାରାଦୀପ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁରେନ୍ଦ୍ର ମୋହନ ମିଶ୍ର ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାଠାରେ ନନ୍ଦ ମହୋତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ରାଣୀପଡ଼ା ଧନେଇ ନଦୀଠାରୁ ଏକ ବିରାଟ କଳସ ଶୋଭାଯାତ୍ରା ଆରମ୍ଭ କରି ମହୁଲପାଲିଠାରେ ଶେଷ ହୋଇଥିଲା। କାର୍ଯ୍ୟକାରୀ ସଭାପତି ସତ୍ୟବାଦୀ ଗୌଡ଼ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ପୋଲସରା ବିଧାୟକ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଆଜି ବିଜୁ ବାହିନୀର ବୈଠକ ବସିଥିଲା। ଏଥିରେ ସବୁ ପଞ୍ଚାୟତର ବିଜୁ ବାହିନୀ ଯୋଗ ଦେଇଥିଲେ ଏବଂ ସମସ୍ତ ବିଜୁ ବାହିନୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ନବରଙ୍ଗପୁର ହାଟପଦା ସାହିରେ 20 ବର୍ଷ ପୂର୍ବେ ବସତି ସ୍ଥାପନ କରିଥିବା 40ଟି ନିରୀହ ଗରିବ ପରିବାରକୁ ବସଷ୍ଟାଣ୍ଡ ତିଆରି ପାଇଁ ପ୍ରଶାସନ ସେମାନଙ୍କୁ ଜନକୀ ନଗରକୁ ସ୍ଥାନାନ୍ତର କରିଥିଲେ। ସେଠାରେ ବାସଗୃହ ନିର୍ମାଣ କରିବାକୁ ସେମାନଙ୍କୁ ଜାଗା ମଧ୍ୟ ଦେଖାଇଥିଲେ। କିନ୍ତୁ ଆଜିକୁ 20 ବର୍ଷ ଧରି ପରିବାର ରହିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାରିକୁ ଘରଡିହ ପଟ୍ଟା ଦିଆଯାଇନାହିଁ। ଫଳରେ ସେହି ଗରିବ ପିଲାମାନଙ୍କୁ ପାଠ ପଢ଼ିବାକୁ ବିଦ୍ୟାଳୟରେ ଦରକାର ପଡୁଥିବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ବାର୍ଷିକ ଆୟ ପ୍ରମାଣପତ୍ର ହୋଇପାରୁନଥିବାରୁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି 40ଟି ପରିବାରକୁ ଘରଡିହ ପଟ୍ଟା ଦିଆଯିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଧାରଣାରେ ବସିବାକୁ ଚେତାବନୀ ଦିଆଯାଇଛି।
ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ପ୍ରଶାସନ ଓ ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ ଓ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା, ବିଡିଓ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ 29ଟି ପଞ୍ଚାୟତର ଶତାଧିକ ଦିବ୍ୟାଙ୍ଗ ଏହି ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ସଫଳ ଆୟୋଜନ ପାଇଁ ବ୍ଲକ ପ୍ରଶାସନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଲିସ ପ୍ରଶାସନ ପକ୍ଷରୁ ସକ୍ରିୟ ସହଯୋଗ କରାଯାଉଥିବା ଦେଖିବାକୁ ମିଳିଥିଲା।